ହେଇ, ଏ ଜାଗା କ'ଣ ପାଇଁ ଡକେଇଲୁ?
ଆକ୍ଚୁଆଲି ମତେ ଗୋଟେ ଜାଗାକୁ ଯିବାର ଅଛି, ଏଇଠୁ ପାଖାପାଖି ଗୋଟେ ଘଣ୍ଟାର ବାଟ। ତମେ ମୋ ସହିତ ଯିବ କି?
ହୁଁ, ସିଓର।
କ'ଣ ହେଲା? ତମେ ଠିକ୍ ଅଛ ତ? I mean, comfortably feel କରୁଛ ତ?
ହଁ।
ନନ୍ଦିନୀ, ଆମେ ଏବେ ଯୋଉଠି ଯାଉଛେ ତମେ ଜାଣିଲେ ବହୁତ ଆଶ୍ଚର୍ଯ୍ୟ ହେବ।
କୁଆଡ଼େ?
ଆମେ ଏବେ ଭୁବନେଶ୍ୱର ଯାଉଛେ।
ଭୁବନେଶ୍ୱର? ଭୁବନେଶ୍ୱର କ'ଣ ପାଇଁ?
ଆରେ ବାବା, ଟିକେ ସମୟ ଅପେକ୍ଷା କର, ସବୁ ଜାଣିଯିବ।
ଆଈ ଦେଖ, ମୁଁ ନିଜ ହାତରେ ନନ୍ଦିନୀ ପାଇଁ କ୍ଷୀରି ତିଆରି କରି ଆଣିଛି। ଆଈ ଦେଖ, ମୁଁ ନିଜ ହାତରେ ନନ୍ଦିନୀ ପାଇଁ କ୍ଷୀରି ତିଆରି କରି ଆଣିଛି। ତମେ ଏଇଆ ଚାହୁଁଥିଲ ନା? ହଁ, ଆଜି ପରଠୁ ଯାହା ତମେ ଚାହିଁବ ମୁଁ ଠିକ୍ ସେଇଆ ହିଁ କରିବି। ନନ୍ଦିନୀକୁ ତା ମାଉସୀ ଭାବରେ ନୁହଁ, ବରଂ ମୁଁ ତା ନନ୍ଦିନୀକୁ ତା ମାଉସୀ ଭାବରେ ନୁହଁ, ତା ମା ଭାବରେ ସ୍ନେହ ଆଉ ଆଦର କରିବି। ଏଥର ଖୁସି ତ?
ମମି, ଏବେ ଏ ଘରେ କିଏ କଥା ହଉଥିଲେ?
ମୁଁ କଥା ହଉଥିଲି। କାଇଁ, କ'ଣ ହେଲା କି?
ତମେ କଥା ହଉଥିଲ ନା? ତମେ ହେଇନଥିବ, ଜମା ନୁହେଁ। ମମି, ମୁଁ ଶୁଣିଲି କି କିଏ ଜଣେ କହୁଥିଲେ ନନ୍ଦିନୀକୁ ତାଙ୍କ ମାର ସ୍ନେହ ଦେବେ। ଏମିତି ଭଲ କଥା ତମ ମୁହଁରୁ ନା, ଜମା ନୁହଁ।
ଏ ବାଜେ ଟାଇପ୍ର ମଜା ମତେ ପସନ୍ଦ ନୁହଁ।
ହଁ ମମି, ଆମେ ଦି ଜଣ ଠିକ ଏଇ କଥା ଶୁଣିଛୁ।
ହଁ,
ତମେ ଦି ଜଣ ଏକଦମ ଠିକ୍ ଶୁଣିଛ। ତମମାନଙ୍କ ଆଈ ମା ଚାହାନ୍ତି ବର୍ଷା ବଦଳି ଯାଉ, ବାସ୍ ବର୍ଷା ଠିକ୍ ସେଇଆ କରୁଥିଲା। ବଦଳିବାର ଅଭିନୟଟା କେମିତି କରାଯିବ ବାସ୍ ତାର ପ୍ରାକ୍ଟିସ୍ କରୁଥିଲି। ବୁଝିପାରିଲ? ଯଦି ମୋ ହାତରେ କଥା ଥାନ୍ତା ତାହେଲେ ସେ ନନ୍ଦିନୀର ବେକକୁ ମୁଁ କେବେଠୁ ମୋଡ଼ି ସାରନ୍ତିନି। ଯୋଉ ଅଲକ୍ଷଣୀ ପାଇଁ ମୋ ମା ମରିଗଲା, ସେ ଅଲକ୍ଷଣୀ ଯଦି ସାରା ଜୀବନ ଚେଷ୍ଟା କରେ ତାହେଲେ ବି ମୁଁ ତାକୁ କ୍ଷମା ଦେଇପାରିବିନି।
ଆଇ ସିନା ମମି ପୁରୁଣା ଚିନ୍ତାଧାରାର ଥିଲେ, ହେଲେ ତମେ ଏସବୁ କଥା କେମିତି କହିପାରୁଛ? କେମିତି?
ସତ କହିଲ ମମି, ଏ ଲକ୍ଷ୍ମୀ ଏ ଅଲକ୍ଷ୍ମୀ ଏସବୁ କଥାର କ'ଣ କିଛି ମୂଲ୍ୟ ଅଛି? ଏସବୁ କଥାର କିଛି ମାନେ ଅଛି?
ମମି, କାହିଁକି ନନ୍ଦିନୀକୁ ଅଲକ୍ଷ୍ମୀ କୁହାଯାଉଛି? କଣ ପାଇଁ ତାକୁ ଅଲକ୍ଷଣୀ କୁହାଯାଉଛି?
କାହିଁକି ମମି, କାହିଁକି?
ଚୁପ୍ କର।
ଅନୁରାଗ, ଆମେ ଦି ଜଣ ଏଠିକି କାହିଁକି ଆସିଛେ?
ନନ୍ଦିନୀ, ତମେ ମୋ ଜୀବନର ପରିଧିରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ନେଇସାରିଛ। ସେଇଥିପାଇଁ ମୁଁ ତମକୁ ଆଜି ଏଇ ଜାଗାକୁ ଆଣିଛି।
ହେଲେ ମୁଁ ବୁଝିପାରୁନି ଏଇଠି ଆମର କ'ଣ କାମ?
କାମ ସେମିତି କିଛି ନାହିଁ, ବାସ୍ ତମକୁ ଜଣଙ୍କ ସହିତ ଦେଖା କରିବାର ଅଛି।
ଅନୁରାଗ, କୁହ, ତମେ କାହା ସହିତ ଦେଖା କରିବା ପାଇଁ ମତେ ଏତେ ଦୂର ନେଇକି ଆସିଛ?
ମୋ ମା।
ମୋ ମା ମାନସିକ ସ୍ତରରେ ସ୍ୱାଭାବିକ ନୁହଁ।
ହେଲେ ତମ ମାଙ୍କ ସହିତ ଏମିତି ଦୁର୍ଘଟଣା କେମିତି ଘଟିଲା?
ସେସବୁ ମୁଁ ତୁମକୁ ନିଶ୍ଚୟ କହିବି, ହେଲେ ଏବେ ନୁହେଁ। ତମର ମୋ ମାଙ୍କ ସହିତ ଭେଟ ହେବାରେ କିଛି ଆପତ୍ତି ଅଛି? ହଁ।
ଅନୁରାଗ, ମୁଁ ଯେତେବେଳେ ତମ ସହିତ ବାଇକ୍ରେ ଆସୁଥିଲି, ମୁଁ ଜାଣିନଥିଲି ତମେ ମୋତେ କୁଆଡ଼େ ନେଇକି ଆସୁଛ। ହେଲେ ଏଇଠି ଯେତେବେଳେ ଜାଣିଲି ତମେ ତମ ମାଙ୍କ ପାଖକୁ ମୋତେ ଆଣିଛ, ମୁଁ ବହୁତ ଖୁସି ହେଇଯାଇଥିଲି। ହେଲେ ତମେ ମୋତେ ଏ ପ୍ରଶ୍ନ ପଚାରି ବହୁତ ଦୁଃଖୀ କରିଦେଲ।
ସରି।
କେବଳ ସରିରେ ତମେ ମୋତେ ବୁଝେଇ ପାରିବନି।
Really, I am very sorry.
ହଉ, ଏବେ ଜଲ୍ଦି ଜଲ୍ଦି ମୋତେ ତମ ମାଙ୍କ ପାଖକୁ ନେଇ ଚାଲ।
ଏଇ, ତମେ ମାନେ ବହୁତ ଭାଷଣ କହିଲ ଆଉ ଧୈର୍ଯ୍ୟ ଠାରୁ ଅଧିକା ମୁଁ ଶୁଣି ସାରିଲିଣି, ଆଉ ଶୁଣିପାରିବିନି।
ତଥାପି ତମକୁ ଶୁଣିବାକୁ ପଡ଼ିବ, କାହିଁକି ନା ତମ ଆଗରେ ଯୋଉ ଦି ଜଣ ଛିଡ଼ା ହେଇଛନ୍ତି ଆଉ ଭାଷଣ ଦଉଛନ୍ତି ବୋଲି ତମେ ଯାହାକୁ କହୁଛ, ସେମାନେ ତମ ଶତ୍ରୁ ନୁହନ୍ତି, ତମ ପୁଅ।
ଦେଖ ମମି, ନନ୍ଦିନୀର ଜନ୍ମଦିନରେ ତା ମାଙ୍କର ମୃତ୍ୟୁ ହେଲା। ଏଥିରେ ବିଚାରୀ ନନ୍ଦିନୀର କ'ଣ ଭୁଲ ଅଛି? କ'ଣ ଦୋଷ ଅଛି ତାର? ଦୁନିଆରେ ଏମିତି ଅନେକ ଝିଅ ଅଛନ୍ତି ଯୋଉମାନେ ଜନ୍ମ ହେଲା ବେଳେ ତାଙ୍କ ମା ମାନେ ତାଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। ତାମାନେ ମମି, ସେମାନେ କ'ଣ ଅଲକ୍ଷ୍ମୀ? ସେମାନେ କ'ଣ ଅଲକ୍ଷଣୀ?
ଆଉ ଯୋଉ ପୁଅମାନେ ଜନ୍ମ ହଉ ହଉ ସେମାନଙ୍କ ମା ମରିଯାଉଛନ୍ତି, ସେମାନଙ୍କୁ କ'ଣ ନାଁ ଦିଆଯିବ?
ସରିଲା ନା ଆଉ କିଛି କହିବାକୁ ବାକି ଅଛି? ସବୁବେଳେ ତମମାନେ ଏକା କଥା କହୁଛ ଆଉ ଏକା କଥା ମୁଁ ଶୁଣୁଛି। ନା ଏ କଥାର କିଛି ଫରକ ମତେ ପଡୁଛି ନା ତମମାନଙ୍କର କିଛି ଲାଭ ହଉଛି। କାହିଁକି ଅଯଥା ସମୟ ନଷ୍ଟ କରୁଛ? ବରଂ ଭଲ ହବ ସେ ସୋନାଲି ଘରକୁ ଫୋନ କରିକି ବୁଝ, ଏ ଅଲକ୍ଷଣୀ ଯାଇ ସେଠି କିଛି ତାମସା କରିନି ତ?
ମୁଁ ଫୋନ କରି ବୁଝି ସାରିଛି, ସେଠି ସବୁ ଠିକଠାକ ଅଛନ୍ତି।
ଯଦି ଠିକଠାକ ଅଛି ତ ଭଲ, ନହେଲେ ଯଦି କିଛି ବି ତାମସା ସେଠି ସେ କରିଥିବ ତାହେଲେ ଏଥରକ ନନ୍ଦିନୀ ସାଙ୍ଗରେ ସୋନାଲିକୁ ବି ଏ ଘରୁ ବାହାରିବାକୁ ପଡ଼ିବ। କ'ଣ ଶୁଣିପାରିଲ? ମୁଁ ଯାହା କହିଲି ତମମାନଙ୍କ ମୁଣ୍ଡରେ ପଶିଲା ତ? ଏବେ ତମେ ଦି ଜଣ ଆସିପାର।
ମାମା, ଇଏ ନନ୍ଦିନୀ।
ମା, ମୁଁ କେବେ ମୋ ମାଆଙ୍କୁ ଦେଖିନି। ମୁଁ ଆପଣଙ୍କୁ ମା ଡାକିପାରିବି?
ମା।
ମାମା, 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 ତୁ ନନ୍ଦିନୀଙ୍କ ଉପରେ ରାଗିଲୁ କି? ମାମା ଦେଖ, ସେ ମନ ଦୁଃଖରେ ବସିଲେଣି, ଏବେ ସେ କାନ୍ଦିବେ, ତୁ ତାଙ୍କୁ ବୁଝେଇବୁ ତ?
ତୁ ଏଠି କଣ କରୁଛୁ? ତୁ ଏଠୁ ଯା, ନହେଲେ ମୁଁ ମୋ ପୁଅକୁ ଡାକିଦେବି। ହେଲେ ମୋ ପୁଅ କୋଉଠି? ମୋ ପୁଅ କାଇଁ?
ମାମା, ମାମା, ମାମା,
ମୋ ପୁଅ କାଇଁ? ତୁ ମୋ ପୁଅକୁ ଦେଖିଛୁ?
ତୋ ପୁଅ ତ ସାମ୍ନାରେ ଅଛି ମା, କେବେ ତୁ ତୋ ପୁଅକୁ ଚିହ୍ନିବୁ?
ମୋ ପୁଅ ଆସିବ, ମତେ ଏଇଠୁ ନେଇଯିବ। ଏମାନେ କେହି ମତେ ଭଲ ପାଉନାହାନ୍ତି, ଏମାନେ ସମସ୍ତେ ଦୁଷ୍ଟ।
କାନ୍ଦନି ଅନୁରାଗ, ସେଦିନ ନିଶ୍ଚୟ ଆସିବ ଯୋଉଦିନ ତମ ମା ତମକୁ ବୁଝିପାରିବେ, ତମକୁ ପୁଅ ବୋଲି ଡାକିବେ।
ମୁଁ ଏ ଦୁନିଆରେ ମୋ ମାଙ୍କୁ ସବୁଠୁ ଅଧିକ ଭଲ ପାଏ। ମୁଁ ହେତୁ ପାଇଲା ଦିନଠୁ ମୁଁ ମୋ ମାଙ୍କୁ ଏଇଠି ଏମିତି ଦେଖି ଆସୁଛି। ତମେ ନିଜେ କୁହ ନନ୍ଦିନୀ, ମୁଁ କ'ଣ କରିବି?
ବେଳେବେଳେ ଭଗବାନ ଆମର ପରୀକ୍ଷା ନିଅନ୍ତି। ତମେ କେବେ ବି ଧୈର୍ଯ୍ୟହରା ହବନି ଅନୁରାଗ। ମତେ ଦେଖିଲ, ତମ ପାଖରେ ତ ତମ ମା ଅଛନ୍ତି, ହେଲେ ମୋ ପାଖରେ ନା ମୋ ମା ଅଛନ୍ତି ଆଉ ନା ମୋ ବାପା।
ମା,
ତମ ବାଇକଟା ବି ଏବେ ଖରାପ ହବାର ଥିଲା। ମୋର ସବୁ ପ୍ଲାନ୍ ପ୍ରୋଗ୍ରାମ ସବୁ ବେକାର ହେଇଗଲା ତମର ବାଇକ୍ ସକାଶେ।
ଆରେ ୟାର, ବାଇକ୍ ଉପରେ ରାଗି ଲାଭ କ'ଣ?
ଭାବିଥିଲି ସୋନାଲି ଘରକୁ ଯାଇକି ସେଠି ସମସ୍ତଙ୍କୁ ଇଲେକ୍ଟ୍ରିକ ସକ୍ ଦେଲା ବେଳେ ସକ୍ ଦେବି, ଆଉ ଦେଖିବି ନନ୍ଦିନୀ ସେଠି ଯାଇକି କେତେ ମଜା କରୁଛି। ହେଲେ ତମର ଏ ବାଇକ୍ ସକାଶେ ମୋର ସବୁ ପ୍ଲାନ୍ ବେକାର ହେଇଗଲା।
ଆରେ ୟାର, ମତେ କାମ କରିବାକୁ ଦେ। ଏକ ତ ମଣିଷ ଟେନସନରେ ଅଛି, ଆଉ ପୁଣି ତୁ ଟେନସନ ଦଉଛୁ। ତୁ ସେଠି ଚୁପଚାପ ଠିଆ ହ। ତୁ ଆରାମସେ ଗାଡ଼ିରେ ବସିବୁ ଆଉ ତତେ ଆରାମସେ ତୋ ଜାଗାରେ ମୁଁ ଛାଡ଼ିଦେବି, ଠିକ ଅଛି? ମତେ ଲାଗୁଛି ଆଉ ବେଶୀ ଟାଇମ୍ ଲାଗିବନି, 2-3 ମୋ ମିନିଟ୍ସ ବାସ୍, ବାଇକ୍ ଠିକ ହେଇଯିବ।
କ'ଣ ଚିହ୍ନି ପାରୁଛନ୍ତି?
ମୋ ମା।
ହଁ, ମୁଁ ତମ ପୁଅ ବିଷୟରେ ତମକୁ ଲୁଚେଇକି ରଖିଥିଲି। କାରଣଟା ଆଉ କିଛି ନୁହେଁ, କାଳେ ତମେ କିଛି ରିଆକ୍ଟ କରିବ, କାଳେ ତମେ ଚାହିଁବନି କି ତମ ପୁଅ ଏଭଳି ଏକ ଜାଗାରେ ରହୁ ବୋଲି। ଖାସ୍ ସେଇଥିପାଇଁ ତମ ପୁଅର ଏଠି ରହି ଟ୍ରିଟମେଣ୍ଟ ହେବାଟା ନିହାତି ଆବଶ୍ୟକ।
ତମେ ଠିକ୍ କରିଛ ଅନୁରାଗ। ଇଆଡ଼େ ସିଆଡ଼େ ବୁଲି ହଇରାଣ ହେବା ଅପେକ୍ଷା, କଷ୍ଟ ପାଇବା ଅପେକ୍ଷା ଏଇଠି ରହି ଟ୍ରିଟମେଣ୍ଟ ନେବାଟା ଭଲ।
ନା, ତୁ ଆସିଛୁ ମା, ତୁ ମତେ ଏଇଠୁ ନେଇଯା। ମତେ ଏଇଠି ରହିବାକୁ ଜମା ଭଲ ଲାଗୁନି।
ହଁ, ମୁଁ ମୋ ପୁଅକୁ ମୋ ସାଙ୍ଗରେ ନେଇଯିବି। ମୁଁ ନା କାଲି ଗୋଟେ ବଡ଼ ଗାଡ଼ି ନେଇକି ଆସିବି, ଆଉ ସେଇଥିରେ ମୋ ପୁଅକୁ ବସେଇକି ଦୂରକୁ ନେଇଯିବି।
ବିଚିତ୍ର ପରିଧି, ବିଚିତ୍ର ଏଠିକାର ପରିବେଶ। ଏଠି ସମସ୍ତେ ଅଛନ୍ତି, ପୁଣି କେହି ନାହାନ୍ତି। ପରଲୋକ ଏଠି ନିଜ ରହିଯାଆନ୍ତି, ପୁଣି ନିଜ ଲୋକ ନିଜକୁ ଚିହ୍ନି ପାରନ୍ତିନି। ବହୁତ କଷ୍ଟ, ତଥାପି ଟିକେ ଆଶା। ସେଇ ଟିକିକ ଆଶାକୁ ନେଇ ମଣିଷ ତା ନିଜକୁ ନିଜେ ଦେଇ ଚାଲେ ଆଶ୍ୱାସନା। ଏ ମଣିଷ କ'ଣ ଚିହ୍ନି ପାରିବ ତା ନିଜକୁ, ପୁଣି ଚିହ୍ନି ପାରିବ ତା ପରିବାରକୁ?
ହଁ ଅନୁରାଗ, ସେଇ ଦିନ ନିଶ୍ଚୟ ଆସିବ, କାହିଁକି ନା ଏଇ ଦୁନିଆରେ ଥିବା କିଛି ଭଲ ଲୋକମାନଙ୍କର ଆଶୀର୍ବାଦ ଏମାନଙ୍କ ଉପରେ ଅଛି। ଆଉ ମୋର ବିଶ୍ୱାସ ତମ ମା ବହୁତ ଜଲ୍ଦି ଭଲ ହେଇଯିବେ। ଆଉ ମୋ ପୁଅ ସେ ତାଙ୍କ ଘର ପରିବାର ସବୁ ଫେରି ପାଇବେ।
ନିଆଁ, ନିଆଁ, ନିଆଁ!
ମାମା, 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 କୋଉଠି ନିଆଁ?
ସବୁ ପୋଡ଼ିଗଲା, ସବୁ ଜଳିଗଲା, ସବୁ ପାଉଁଶ ହେଇଗଲା।
ମାମା ଦେଖ,
ତୁ ପଳା, ନହେଲେ ତୁ ପୋଡ଼ିଯିବୁ।
ମାମା କିଛି ହେଇନି, ତମେ ଦେଖ।
ତୁ ପଳା, ପୋଡ଼ିଗଲା ସବୁ, ସବୁ ପାଉଁଶ ହେଇଗଲା, ସବୁ ପାଉଁଶ ହେଇଗଲା, ତୁ ପାଉଁଶ ହେଇଯିବୁ।
ମାମା, ମାମା, ପ୍ଲିଜ ପ୍ଲିଜ ମାମା।
ପଳା, ପଳା ତୁ। ହଁ, ପୋଡ଼ିଯିବୁ, ଜଳିଯିବୁ, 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 ପୋଡ଼ିଯିବୁ, ତୁ ପଳା।
ନନ୍ଦିନୀ, ଚାଲ।
ମୁଁ ପୁଣି ଆସିବି। ମୁଁ କାଲି ନା ଗୋଟେ ବଡ଼ ଗାଡ଼ି ନେଇକି ଆସିବି, ଆଉ ସେଥିରେ ତମକୁ ମୋ ସାଙ୍ଗରେ ନେଇଯିବି। ପ୍ଲିଜ୍ ଏମିତି ଛୋଟ ଛୁଆଙ୍କ ଭଳି ହୁଅନି। ମୁଁ ଆସୁଛି।
ଓ ଗଡ୍, ସକାଳୁ ମୁଁ କାହା ମୁହଁ ଦେଖିଥିଲି? ଯୋଉଠି ଯିବା କଥା ସେଠି ତ ପହଞ୍ଚି ପାରିଲିନି। ଯଦି ମୁଁ ଘରେ ପହଞ୍ଚି ଯାଆନ୍ତି ସେଇଟା ବଡ଼ କଥା। ଓ ହ୍ୟାଲୋ, ମତେ ଲାଗୁନି ଏ ଗାଡ଼ିଟା ଷ୍ଟାର୍ଟ ହବ ବୋଲି। କାଇଁ ଅଯଥା ଟ୍ରାଏ କରୁଛ?
ଦେଖ ଦେଖ, ଷ୍ଟାର୍ଟ ହେଇଗଲା।
Thank ଗଡ୍, ଫାଇନାଲି ଷ୍ଟାର୍ଟ ତ ହେଲା। ମତେ ତ ଲାଗିଥିଲା ସିଧା ଗାଡ଼ି ଏଇଠୁ ଗ୍ୟାରେଜକୁ ଯିବ ବୋଲି।
ଆଚ୍ଛା, ଯୋଉଠିକି ଯିବାର ଥିଲା ଯିବା?
ନାଇଁ, ଯଦି ବାଟରେ ଗାଡ଼ି କୋଉଠି ଖରାପ ହେଇଯିବ ତମେ ସେଇଠି ବସିକି ସଜାଡୁଥିବ। ଆଉ ଏଥର ଯଦି ଗାଡ଼ି ଖରାପ ହେଲା ତାହେଲେ ମୁଁ ମରିଯିବି। ଚାଲ ଫେରିଯିବା, ମତେ ନେଇକି ଘରେ ଛାଡ଼ିଦିଅ।
କ'ଣ ଭାବୁଛ? ବ୍ୟସ୍ତ ହୁଅନି, ତମ ମା ବହୁତ ଜଲ୍ଦି ଭଲ ହେଇଯିବେ।
ଏଇଟା କ'ଣ ଆଶ୍ୱାସନା ଥିଲା?
ନାଇଁ, ସତ କଥା। ଆଚ୍ଛା, ଏତେ ବଡ଼ କଥାଟା ତମେ ମୋତେ ଲୁଚେଇଥିଲ କେମିତି?
ନନ୍ଦିନୀ, ଶୁଣିଛି ଦୁଃଖ ବାଣ୍ଟିଲେ କମିଯାଏ, ହେଲେ ଏ ମୋ ଜୀବନରେ ଏମିତି ଏକ ଦୁଃଖ ଯାହାକୁ ଯେତେ ବାଣ୍ଟିଲେ ବି କମୁନି, ଓଲଟା ବଢ଼ି ବଢ଼ି ଚାଲିଛି। ଖାସ୍ ସେଥିପାଇଁ ଛାଡ଼ ଛାଡ଼ ସେସବୁ କଥା।
ଆଚ୍ଛା ଅନୁରାଗ, ଆମକୁ ଯଦି କିଏ ଦେଖିଦିଏ?
ଆଜି ଦିନ ପୁରା ବେକାର, ସବୁଆଡୁ ଲସ୍। ଖାଲି ଘରେ ପହଞ୍ଚିବା ବାକି ଅଛି, ଦେଖାଯାଉ ସେଇଟା ବି ହଉଛି କି ନାହିଁ। ଏଇ ଖଟାରା ଗାଡ଼ିଟାକୁ ବିକି ଦଉନ କଣ ପାଇଁ?
ନୋ ନୋ, ଆଉ ସେମିତି କେବେ କହିବନି। ଏ ବାଇକ୍ଟା ମୋତେ ବହୁତ ହେଲ୍ପ କରିଛି, ବହୁତ ସାଥ ବି ଦେଇଛି। ବଟ୍ ଆଜି କ'ଣ ହେଲା କେଜାଣି।
ଏଇଠି ପୁଣି କାହିଁକି ଗାଡ଼ି ରଖିଲ? ଆମର ବହୁତ ଲେଟ୍ ହେଲାଣି। ପ୍ଲିଜ୍ ଅନୁରାଗ ଚାଲ।
ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, ତା ପୁଣି ବହୁତ ସତର୍କତାର ସହିତ।
କାହିଁକି, କ'ଣ ହେଇଛି?
ଆଗକୁ ଦେଖ, ଆଗରେ ରନି ଆଉ ତା ସହିତ ଆଶୁ ବି ଅଛନ୍ତି।